ଦୁଇଟି ଜିଲ୍ଲାର ତିନୋଟି ସ୍ଥାନରେ ଲାଗିଲା ମାଓ ପୋଷ୍ଟର। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ପୋଷ୍ଟର ଲଗାଇ ସ୍ଥିତି ଜାହିର କରିଛି KKBA divisional committee. Kandhamal ଜିଲ୍ଲା ବାଲିଗୁଡ଼ା ବ୍ଲକ ଥାନା ଖମନଖୋଲ ପଞ୍ଚାୟତ କଞ୍ଜାଲାଙ୍ଗୁ ଲଣ୍ଡା ଗାଁରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଯିବା ରାସ୍ତାରେ KJBN divisional committee CPI ମାଓବାଦୀ ତରଫରୁ ପୋଷ୍ଟର ଲଗାଯାଇଛି। କଳାହାଣ୍ଡି ଜିଲ୍ଲାର ଟ୍ରାପରିଙ୍ଗାରେ ପୁଲିସ ଏନକାଉଣ୍ଟରରେ 3 ମାଓବାଦୀଙ୍କ ମୃତ୍ୟୁକୁ ବିରୋଧ କରି ପୋଷ୍ଟର ଲଗାଯାଇଛି। ଏଥିରେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାକୁ 12 ଘଣ୍ଟା ବନ୍ଦ ଡାକରା ଦେଇଛି ଲାଲ ସଂଗଠନ। କନ୍ଧମାଳର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଥିବା ବେଳେ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ମଧ୍ୟ ମାଓ ପୋଷ୍ଟର ଲାଗିଛି। କିନ୍ତୁ ଫୁଲବାଣୀରେ ମାଓ ବନ୍ଦ ଡାକରାର କୌଣସି ପ୍ରଭାବ ପଡ଼ିନି। ଦୋକାନ ବଜାର ଖୋଲିବା ସହିତ ଗାଡ଼ି ମୋଟର ଚଳାଚଳ ହେଉଛି। ଜିଲ୍ଲାର ତୁମୁଡ଼ିବନ୍ଧ, ଜି ଉଦୟଗିରି, ବାଲିଗୁଡ଼ା, ଦାରିଙ୍ଗବାଡ଼ି, କୋଟଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ନାହିଁ। ସେହିପରି ବୌଦ୍ଧ ଜିଲ୍ଲାରେ ମାଓ ପୋଷ୍ଟର ଲାଗିଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଖୁଣ୍ଟିଗୋରାରେ ମାଓ ପୋଷ୍ଟର ଲାଗିଛି। ସକାଳୁ ସକାଳୁ ଖୁଣ୍ଟିଗୋରା ମାର୍କେଟର ଏକ ଗଛରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ତେବେ ଯାନବାହନ ଯାତାୟାତ ସ୍ୱାଭାବିକ ରହିଛି। ଦୋକାନ ବଜାର ଖୋଲା ଥିଲେ ମଧ୍ୟ ଲୋକଙ୍କ ମନରେ ଭୟ ହୋଇଛି।